ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୂର୍ବ ଲଦାଖ ସୀମାରେ ବିଗତ 2 ମାସ ହେବ ଯେଉଁ ବିବାଦ ଚାଲିଥିଲା, ଏହି ବିବାଦର ଏକ ରକମ ରାଜନୀତି ଅନୁଯାୟୀ ଭାରତର କୂଟନୈତିକ ବିଜୟ ହୋଇଥିବା ଜଣାପଡ଼ିଛି। ତେବେ ଏହି ଲଦାଖ ସୀମାର ଗଲୱାନ ଘାଟି ଠାରୁ ପ୍ରାୟ 1.5 କିଲୋମିଟର ପଛକୁ ହଟିଛି ପିଏଲ୍ଏ ଆର୍ମି। 15 ଜୁନରେ ହୋଇଥିବା ବିବାଦର ଠିକ୍ 25 ଦିନ ପରେ ଏଭଳି ଏକ ସଫଳତା ମିଳିଛି ଭାରତକୁ। ମୋଦି ସରକାରଙ୍କର ଜବରଦସ୍ତ କୂଟନୈତିକ ବିଜୟ ବୋଲି ମଧ୍ୟ ଏହାକୁ କୁହାଯାଇପାରେ। କାରଣ ଏବେ ଯାହା ଜଣାପଡ଼ିଛି, ଗଲୱାନ, ଗୋଖରା ଆଉ ପେଙ୍ଗଙ୍ଗସୋ ଝିଲଠାରୁ ପ୍ରାୟ ଦୂରକୁ ଯାଇଛନ୍ତି ଉଭୟ ପକ୍ଷ ସୈନ୍ୟ। ଏବେ ଏହି ଅଞ୍ଚଳକୁ ବଫର ଜୋନ୍ ବୋଲି ମଧ୍ୟ ଘୋଷଣା କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଗଲୱାନ, ଗୋଖରା ଆଉ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ତ ଅପସାରିତ ହୋଇଛନ୍ତି, କିନ୍ତୁ ପେଙ୍ଗଙ୍ଗସୋ ଝିଲରେ ଚୀନ ଏପର୍ଯ୍ୟନ୍ତ ତାର ଯାହା ଜମାବଢ଼ା କରିଥିଲା ସେଥିରୁ ପଛକୁ ହଟିନାହିଁ। ସବୁଠୁ ବଡ଼ କଥା ହେଲା, ଏମାନଙ୍କ ଗତିବିଧି ଉପରେ ଭାରତୀୟ ଯବାନମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହାର କାରଣ ହେଲା, 1962 ମସିହାରେ ବି ଚୀନ ପଛକୁ ହଟିବାର ଅଭିନୟ କରିଥିଲା ଏବଂ ଠିକ୍ ତାର 2 ମାସ ପରେ ପୁଣି ଥରେ ଭାରତ ଉପରେ ଆକ୍ରମଣ କରିଥିଲା। ଏଥର କିନ୍ତୁ ଭାରତୀୟ ଯବାନମାନେ ଚୀନକୁ ସେଭଳି ସୁଯୋଗ ଦେବାକୁ କେବେ ହେଲେ ପ୍ରସ୍ତୁତ ନୁହନ୍ତି। ଏମାନେ ବାଜ ପକ୍ଷୀ ଭଳି ଚୀନର ପ୍ରତ୍ୟେକ ଗତିବିଧି ଉପରେ ତୀକ୍ଷ୍ଣ ନଜର ଜମାଇ ରଖିଛନ୍ତି। ସବୁଠୁ ବଡ଼ କଥା ହେଲା, ଧୋକା ଦେବାରେ ମାହିର ଚୀନକୁ ଏବେ ଜବାବ ଦେବା ପାଇଁ ଭାରତୀୟ ସେନା କୌଣସି ପ୍ରକାରର ଭୁଲ ଯେମିତି ନ ହୁଏ, ସବୁ ଦୃଷ୍ଟିକୋଣରୁ ନିଜକୁ ସଜାଗ ରଖିଛି। ତେବେ ଦୀର୍ଘ ସମୟ ଧରି କମାଣ୍ଡର ସ୍ତରୀୟ ବୈଠକରେ ଏକ ରକମ ଆଲୋଚନା ହୋଇସାରିବା ପରେ ଏବେ ଉଭୟ ପକ୍ଷର ସୈନ୍ୟ ପଛକୁ ହଟିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ସରଜମିନ ତଦନ୍ତ ପରେ ମଧ୍ୟ ଏହି ଘଟଣା ସାମ୍ନାକୁ ଆସିଛି କି ଗୋଖରା, ଗଲୱାନ ଆଉ ହଟସ୍ପ୍ରିଙ୍ଗ ଏରିଆରୁ ସୈନ୍ୟମାନେ ସହ ଅପସାରିତ ହୋଇଛନ୍ତି, କିନ୍ତୁ ପେଙ୍ଗଙ୍ଗ ସୋରେ ଚୀନ ଏପର୍ଯ୍ୟନ୍ତ ନିଜର ପଛକୁ ହଟିବାର ସଂକେତ ଦେଇନାହିଁ। ସବୁଠୁ ବଡ଼ କଥା ହେଲା, ଏହି ତିନୋଟି ଅଞ୍ଚଳ ଯାହା ଗଲୱାନ, ଗୋଖରା ଆଉ ହଟସ୍ପ୍ରିଙ୍ଗ ଏରିଆ, ଏହି ଏରିଆରେ ସୈନ୍ୟମାନେ ପ୍ରାୟ 1.5 କିଲୋମିଟର ପଛକୁ ହଟିବାର ଜଣାଯାଇଥିଲେ ମଧ୍ୟ ପେଙ୍ଗଙ୍ଗ ଏରିଆରେ ତୋପ, ଟ୍ୟାଙ୍କ, ଫାଇଟର ଜେଟ୍ ଏବଂ ସୈନ୍ୟ ସାଜ ଉପକରଣ ଏପର୍ଯ୍ୟନ୍ତ ଡ୍ରାଗନ ଆର୍ମି ହଟେଇ ନାହିଁ। ବରଂ ଏଠାରେ ଉଭୟ ପକ୍ଷ ସୈନ୍ୟ ସାମ୍ନାସାମ୍ନି ଉଭୟଙ୍କୁ ନଜର ରଖିଥିବା ଜଣାପଡ଼ିଛି। ତେବେ ଏମାନଙ୍କୁ ପଛକୁ ହଟାଇବାକୁ ହେଲେ ପୁଣି ଆସନ୍ତା ସପ୍ତାହରେ ବୈଠକ ବା ଆଉ ମାସକ ମଧ୍ୟରେ ଅନେକ ବୈଠକ ଅନୁଷ୍ଠିତ ହେବାର ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହାର ଉଦ୍ଦେଶ୍ୟ ହେଲା 15 ଜୁନରେ ଯେମିତି ଖୁନି ସଂଘର୍ଷ ହୋଇଥିଲା, ସେମିତି ଆଉ ଏକ ଘଟଣା ଯେମିତି ଜନ୍ମ ନ ହେଉ, ଏହାକୁ ନଜରରେ ରଖି ଭାରତ ଏବଂ ଚୀନର କୂଟନୈତିକ ସ୍ତରରେ ବିଚାର ବିମର୍ଶ ଚାଲିଛି। ଏଥିପାଇଁ ଉଭୟ ପକ୍ଷ ସୈନ୍ୟକୁ ପଛକୁ ହଟାଇବାର ପ୍ରୟାସ ଆରମ୍ଭ ହୋଇଛି। ଏପରିକି ସୈନ୍ୟମାନେ ଲଗାଇଥିବା ଅସ୍ଥାୟୀ ଟେଣ୍ଟକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏଭଳି ଏକ ଘଟଣା ଘଟିଥିଲା 15 ଜୁନ ରାତିରେ। ଯେମିତି ପଛକୁ ହଟିବାର ଅଭିନୟ କରି ସରଜମିନ ତଦନ୍ତ ବେଳେ ଯେଉଁ ଖୁନି ସଂଘର୍ଷ ଘଟିଲା, ଏହାକୁ ନଜରରେ ରଖାଯାଇ ମଧ୍ୟ କଥାବାର୍ତ୍ତା ଚାଲିଥିଲା। ଏହି ହିସାବରେ ସରଜମିନ ତଦନ୍ତର ଆବଶ୍ୟକତା ରହିଥିଲା। କିନ୍ତୁ ତା ପୂର୍ବରୁ ୟୁଏଭି ଜରିଆରେ ଫଟୋ ଉଠାଇ ସୈନ୍ୟମାନେ ପ୍ରକୃତରେ ସେମାନଙ୍କର ଟେଣ୍ଟ ଏବଂ ପଛକୁ ହଟିଛନ୍ତି କି ନାହିଁ, ଏହାର ଫଟୋଚିତ୍ର ନିଆଗଲା ପରେ ସରଜମିନ ତଦନ୍ତ ଅନୁଯାୟୀ ଜଣାପଡ଼ିବ ଏବଂ ସୁନିଶ୍ଚିତ କରାଯିବ ଯେ ସୈନ୍ୟମାନେ ପଛକୁ ହଟିଛନ୍ତି। ତେବେ ଏହି ସରଜମିନ ତଦନ୍ତର କାର୍ଯ୍ୟ ତ ସରିଯାଇଛି ଏବଂ ଉଭୟ ପକ୍ଷ ସୈନ୍ୟମାନଙ୍କର ପଛକୁ ହଟିବା ସୁନିଶ୍ଚିତ କରିଥିବା ବେଳେ ପେଙ୍ଗଙ୍ଗସୋ ଅଞ୍ଚଳରେ ମଧ୍ୟ ଏହି ଉତ୍ତେଜନା ନ ଥମିବାର ଦେଖାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଡ୍ରାଗନ ଆର୍ମି ଗଲବାନର ତଟଦେଶରେ ଏକ ମାଟି ରାସ୍ତାର ନିର୍ମାଣ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯଦି ଏ ମାଟି ରାସ୍ତାକୁ ପକ୍କା ରାସ୍ତା କରିଦିଆଯାଏ ଏବଂ ଏହା ଉପରେ ଚୀନର ଗାଡ଼ି ଦୌଡ଼ିବା ଆରମ୍ଭ ହୁଏ, ତାହେଲେ ଜଣାପଡ଼ିବ ଚୀନ ପୁଣି ଥରେ ଭାରତକୁ ଧୋକା ଦେଇଛି। ତେଣୁ ଏପରି ନ ହେବା ପାଇଁ ଭାରତୀୟ ସୈନ୍ୟମାନେ ମଧ୍ୟ ଏହି ଅଞ୍ଚଳରେ ତୀକ୍ଷ୍ଣ ନଜର ବନାଇ ରଖିଛନ୍ତି। ତେବେ 6 ଜୁନ, 22 ଜୁନ ଏବଂ 30 ଜୁନରେ ହୋଇଥିବା କୋର କମାଣ୍ଡର ସ୍ତରୀୟ ବୈଠକ ପରେ ପରେ ଅଜିତ ଡୋଭାଲ ହସ୍ତକ୍ଷେପ କରିଥିଲେ ଏହି ମାମଲାରେ ଏବଂ ସିଧାସଳଖ ଷ୍ଟେଟ୍ କାଉନସିଲର ୱାଙ୍ଗଲିଙ୍କ ସହ କଥାବାର୍ତ୍ତା କରିଥିଲେ। ଉଭୟ କଥାବାର୍ତ୍ତା ପରେ ଏବେ ସୈନ୍ୟ ପଛକୁ ହଟିବାର ନିଷ୍ପତ୍ତି ହୋଇଥିଲା ଏବଂ ତଦନୁଯାୟୀ ସୈନ୍ୟମାନେ ପଛକୁ ହଟିଥିବାର ମଧ୍ୟ ସୁନିଶ୍ଚିତ କରାଯାଇଛି। ତେବେ କ୍ରମାଗତ ଭାବରେ ଏମିତି ବୈଠକ ବସିବା ଏବଂ ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନର ଷ୍ଟେଟ୍ କାଉନସିଲର ୱାଙ୍ଗଲିଙ୍କ କଥାବାର୍ତ୍ତା ଅନୁଯାୟୀ ତେବେ ଯେଉଁ ତିନୋଟି ଅଞ୍ଚଳରୁ ସୈନ୍ୟମାନେ ଅପସାରିତ ହୋଇଛନ୍ତି, ସେମାନେ ତାହା ହେଲା ଗଲୱାନ ଘାଟିର ପଏଣ୍ଟ 14, ହଟସ୍ପ୍ରିଙ୍ଗ ଅଞ୍ଚଳର ପଏଣ୍ଟ 15 ଏବଂ ଗୋକରା ଅଞ୍ଚଳର ପଏଣ୍ଟ 17 ଅଞ୍ଚଳରୁ ସୈନ୍ୟମାନେ ପଛକୁ ହଟିଥିବା ସୁନିଶ୍ଚିତ କରାଯାଇଥିଲେ ମଧ୍ୟ ସବୁଠୁ ବଡ଼ କଥା ହେଲା ଫିଙ୍ଗର 4କୁ ନେଇ। ଫିଙ୍ଗର 4 ଅଞ୍ଚଳରେ ଏବେ ମଧ୍ୟ ଉଭୟ ପକ୍ଷର ସୈନ୍ୟମାନେ ଆମ୍ନା ସାମ୍ନା ପରସ୍ପରକୁ ନଜର ରଖିଛନ୍ତି। ପେଙ୍ଗଂସୋ ଇଲାକାରୁ ଏପର୍ଯ୍ୟନ୍ତ ଡ୍ରାଗନ ଆର୍ମି ତାର ସୈନ୍ୟ ଉପକରଣ ଏବଂ ଅତିରିକ୍ତ ସୈନ୍ୟକୁ ମଧ୍ୟ ପଛକୁ ହଟାଇ ନାହିଁ। ମୂଳ କଥା ହେଉଛି, କେତେ ସୈନ୍ୟ କେତେ ଦୂର ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ପଛକୁ ଯାଇଛନ୍ତି ସେ କଥା ଅଲଗା କଥା, କିନ୍ତୁ ସବୁଠୁ ବଡ଼ କଥା ହେଲା ଚୀନ ଯେଉଁ ଅତିରିକ୍ତ ସୈନ୍ୟ ଏଠାରେ ମୁତୟନ କରିଛି ତାକୁ କେମିତି ପଛକୁ ପଠାଯିବ, ଏ ନେଇ ମଧ୍ୟ ଏକ ବିସ୍ତୃତ ଆଲୋଚନା ଆଗାମୀ ମାସମାନଙ୍କରେ ସୁନିଶ୍ଚିତ ଭାବରେ ଆଲୋଚନା ହେବ। ଏବଂ ଏହି ସମ୍ଭାବନାକୁ ଟାଳିବାକୁ ହେଲେ ଅନେକ ମାସ ପର୍ଯ୍ୟନ୍ତ ଏଭଳି କୂଟନୈତିକ ପର୍ଯ୍ୟାୟରେ କଥାବାର୍ତ୍ତା ଚାଲି ରହିବ ବୋଲି ଯାହା ବିଶେଷଜ୍ଞମାନେ ମତ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୂର୍ବ ଲଦାଖ ସୀମାରେ ଚାଇନା ମୁହଁତୋଡ଼ ଜବାବ ପାଇଲା ପରେ ଏବେ ଆଉ ଏକ ବିଶେଷ ଧୋକାଦାରୀର ବା ଷଡ଼ଯନ୍ତ୍ରର ଉପସ୍ଥାପନ କରିଛି ଚାଇନା। କାରଣ ବ୍ରହ୍ମପୁତ୍ର ନଦୀ ତଟରେ ଅରୁଣାଚଳ ପ୍ରଦେଶରେ ଏବେ ରାସ୍ତା ନିର୍ମାଣରେ ଦିନରାତି ଏକ କରିଦେଇଛି ଚାଇନା। ଭାରୀ ଉପକରଣ ଏବଂ ରାସ୍ତା ନିର୍ମାଣର ମେସିନ୍ ବ୍ୟବହାର କରି ଏହି ସଡ଼କଟିକୁ ତୁରନ୍ତ ପ୍ରକ୍ରିୟାରେ ସାରିବା ପାଇଁ ଯୋଜନା କରିଛି ଚାଇନା। ଚାଇନା ଟାଇମ୍ସର ମର୍ଣ୍ଣିଂ ପୋଷ୍ଟରେ ଏକ ଭିଡ଼ିଓ ଯାହା ପ୍ରସାରିତ ହୋଇଛି, ଏ ଭିଡ଼ିଓରେ ଜଣାପଡ଼ିଛି କି ଚାଇନାର ଅନେକ ରାସ୍ତା ତିଆରି କାମରେ ଲାଗୁଥିବା ମେସିନ୍ ବ୍ୟବହାର ହୋଇଛି ଏବଂ ଅରୁଣାଚଳ ପ୍ରଦେଶରେ ଏହା ରାସ୍ତା ନିର୍ମାଣ କରିବାରେ ଲାଗିପଡ଼ିଛି। ବ୍ରହ୍ମପୁତ୍ର ନଦୀ କଡ଼େ କଡ଼େ ଏହି ରାସ୍ତା ନିର୍ମାଣ କରାଯାଉଛି। ଅରୁଣାଚଳ ପ୍ରଦେଶ ଭାରତର ଏକ ଅଭିନ୍ନ ଅଙ୍ଗ ଏବଂ ଚୀନ ଯେଉଁ ଜାଗାରେ ରାସ୍ତା ନିର୍ମାଣ କରୁଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏହି ରାସ୍ତା ନିର୍ମାଣ ହେଲେ ଆଗାମୀ ଦିନରେ ଭାରତକୁ ମଧ୍ୟ ବିପଦର ସମ୍ଭାବନା ରହିଛି। ତେଣୁ ଏହାକୁ ମଧ୍ୟ ନଜର ରଖିଛନ୍ତି ଭାରତୀୟ ଯବାନମାନେ। ତେଣୁ ଲଦାଖ ସୀମାରେ ପ୍ରତିବନ୍ଧକ ପାଇଲା ପରେ ଏବେ ଅରୁଣାଚଳ ଦେଇ ଅନୁପ୍ରବେଶ କରିବାର ବିଶିଷ୍ଟ ପ୍ରକ୍ରିୟା ଆରମ୍ଭ କରିଦେଇଛି ଚାଇନା। ତେବେ ଏହାକୁ ମଧ୍ୟ ଭାରତ କେମିତି ନିପଟାଉଛି ସେ କଥା ତ ଭବିଷ୍ୟ କହିବ। କିନ୍ତୁ ଗୋଟିଏ ପଟେ ଉତ୍ତେଜନା ସାମାନ୍ୟ ଥମିଥିଲେ ଏହି ଉତ୍ତେଜନାକୁ ଆଉ ଜନ୍ମ ନ ଦେବା ପାଇଁ ଭାରତର କଠୋର ପଦକ୍ଷେପ ଯାହା ଆଗକୁ ରହିବ ତାହା ଆସନ୍ତା କେତେ ମାସ ପର୍ଯ୍ୟନ୍ତ ତ ଜାରି ରହିବ। କିନ୍ତୁ ବ୍ରହ୍ମପୁତ୍ର ନଦୀ ତଟରେ ଚାଇନା ଯେଉଁ ରାସ୍ତା ନିର୍ମାଣ କରୁଛି ତାହା ମଧ୍ୟ ଏକ ବିପଦର ବାସ୍ନା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାକୁ ଭାରତ ସରକାର ମଧ୍ୟ ନଜର ରଖିଛନ୍ତି ଏବଂ କେଉଁ ବାଟରେ ଏହି ରାସ୍ତା କାମକୁ କେମିତି ଭାବରେ ପ୍ରତିହତ କରାଯିବ ଏବଂ ଚୀନକୁ ଅନୁପ୍ରବେଶର ସୁଯୋଗ ଦିଆଯିବ ନାହିଁ, ଏ ନେଇ ମଧ୍ୟ ନୀତିଗତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି ସୂତ୍ରରୁ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।